ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ନିତ୍ୟଶୁଦ୍ଧଂ ନିରାଭାସଂ ନିରାକାର ନିରଞ୍ଜନಂ ନିତ୍ୟବୋଧଂ ଚିଦାନନ୍ଦଂ ଗୁରୁ ବ୍ରହ୍ମ ନମାମ୍ୟହಂ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ହୃତ ବନ୍ଧୁ ନମସ୍ତୁତେ। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ ପ୍ରଭୁ। ଆଜିର ସ୍ତୁତି ଚିନ୍ତାମଣିର 32 ବୋଲି, 32 ବୋଲିରେ ସନ୍ଥ କବି ଭୀମ ଭୋଇ କ'ଣ ତାଙ୍କର ଲେଖନୀ ଚାଳନା କରିଛନ୍ତି, ଆସନ୍ତୁ ଆମ୍ଭେ ଶୁଣିବା। ଗୁରୁଦେବ ସ୍ୱାମୀ ମହିମା ସାଗର ପିଣ୍ଡ ପ୍ରାଣ ରକ୍ଷା କର, ଶରଣ ପାଦ ପଦ୍ମରେ ସତେବାର ଦୟାରେ ଉଦ୍ଧରି ଧର, ପ୍ରଭୁ ଦୟାରେ ଉଦ୍ଧରି ଧର। ଅବଧୂତ ସ୍ୱାମୀ ଅଲେଖ ବର୍ଣ୍ଣ ଅରୂପ ନାମ ଦୀକ୍ଷା, ହରତା କରତା ଜ୍ଞାନ ଗୁରୁଦାତା ଗତିପତି ସ୍ୱାମୀ ଏକା। ମହାପ୍ରଭୁ ହେ ଗୁରୁଦେବ ମହିମା ସାଗର ସ୍ୱାମୀ ପିଣ୍ଡ ପ୍ରାଣ ରକ୍ଷା କର, ଆପଣଙ୍କର ପାଦ ପଦ୍ମରେ ସତେବାର ଶରଣ, ଉଦ୍ଧାର କରି ରଖ। ଅବଧୂତ ସ୍ୱାମୀ ହେ ଅଲେଖ ବର୍ଣ୍ଣନୀୟ ଅସୀମ ରୂପ ନାମ ଦୀକ୍ଷିତ କର, ଆପଣଙ୍କର ଏକମାତ୍ର ହରତା କରତା ଜ୍ଞାନ ଗୁରୁଦାତା ଗତି ମୁକ୍ତିଦାତା। ହେ ପ୍ରାଣର ବଲ୍ଲଭ ଜଗତ ବାନ୍ଧବ, ଜୀବନ ସମାନ ଅଙ୍ଗରେ ରହିଛି। ଏତେ ବଡ଼ ପ୍ରଭୁଙ୍କର ଗାରିମା ପତାକା ତଳେ ମୁଁ ବୃଥାରେ ଭାସି ଯାଉଛି। ଆପଣଙ୍କର ପାଦ ପଦ୍ମରେ କୋଟିଏ ଶରଣ, କୋଟିଏ ବିନତି, କୋଟି ଦଣ୍ଡ ପ୍ରଣାମ, କୋଟି ବାର ହାତ ଯୋଡ଼ି ସାଷ୍ଟାଙ୍ଗ ଦଣ୍ଡବତ କରୁଛି। ହେ ଅନାଦି ଅରୂପ ବ୍ରହ୍ମ, କୋଟି କୋଟି ବାର ବିନତି କଣ୍ଠରେ ଗଳାରେ ଛାମୁଆ ପକେଇ ଗାମୁଛା ପକେଇ ରୋଦନ କରୁଛି, କାନ୍ଦି କାନ୍ଦି କୁଟା କାମୁଡ଼ି ଅଣଣ କରୁଛି। ହେ ଏକ ବ୍ରହ୍ମ ଅଯୋନି ଅଜାତ ଅବ୍ୟୟ ଅଚ୍ୟୁତ ଅଣାକାର ମହିମା ସାଗର ବାନା ଉଡ଼ାଇ ରଖିଛ, ଆଦି ଅବଧୂତ ଧର୍ମ ସ୍ଥାପନ କରିଛ। କୋଟିଏ ଶରଣ, କୋଟିଏ ବିନତି, କୋଟି ଦଣ୍ଡ ପ୍ରଣାମ, କୋଟି ପ୍ରଳମ୍ବିତ କୋଟି ଯୋଡ଼ହସ୍ତ ଅନାଦି ଅଲେଖ ବ୍ରହ୍ମ। କୋଟି କୋଟି ସ୍ତୁତି କୋଟି ପ୍ରଣପତ୍ୟ ଗଳାରେ ବସନ ବାନ୍ଧି ଦନ୍ତରେ ତିରଣ ବିନୟ ଭାବେଣ ଜଣାଣ କରୁଛି କାନ୍ଦି, ପ୍ରଭୁ ଜଣାଣ କରୁଛି କାନ୍ଦି। ହେ ଅଯୋନି ଅଜାତ ଅବ୍ୟୟ ଅଚ୍ୟୁତ ଅଣାକାର ଏକ ବ୍ରହ୍ମ ମହିମା ସାଗର ବାନା ପ୍ରକାଶ କରିଛ, ଅବଧୂତ ଧର୍ମ ସ୍ଥାପନ କରି ଅବଧୂତ ଆଶାପାଶ ବିନିର୍ମୁକ୍ତ ବଲା ବାସନା ବର୍ଜିତ ଧୁ ହେଲା ଧୃତ ଚିତ ନିରମୟ ତ ହେଲା ତତ୍ତ୍ୱଚିନ୍ତା ଅବଧୂତ ଧର୍ମ ମହିରେ ସ୍ଥାପନ କରିଛ। ତେଣୁ ପ୍ରଭୁ ଆଉ ମେଳ ଛପା ପତିତ ପାମର ଜ୍ଞାନ କୀଟପ ଏକତା ଜୀବ ଅନାସ୍ତ ପ୍ରାଣୀ କି ଅନ୍ତର୍ଗତେ ଜାଣି ସୁଦୟାରେ ଚାହିଁଥିବ। ନିରେଖ ଜୀବକୁ ନିରାସନ କରି ନିଷ୍କାମରେ ଫଳ ଦେବ, ନିଶାଖା ପ୍ରାଣୀକୁ ଶୂନ୍ୟ ନାମ ବ୍ରହ୍ମ କୃପା ଜଳେ ତାରି ନେବ। କୀଟ ଜୀବ ଛାର ସମଦ୍ରୋହ କର ସଦା ଅପରାଧୀ ହୋଇ, ପାପ ପୁଣ୍ୟ କଥା କିବା ଭଲ ମନ୍ଦ କିଛି ନ ଜାଣଇ ମୁଇଁ। ଏକାକ୍ଷର ନାମ ଏକାକ୍ଷର ବ୍ରହ୍ମ ଏକାକ୍ଷର ଧର୍ମ ସେବା, ଏକାନ୍ତ ଭଜନ ନିଷ୍କାମ ଭକତି ଦୟା କଲେ ସିନା ହେବା। ତେଣୁ ପ୍ରଭୁ, ତେଣୁ ଆଦି ଅବଧୂତ ଧର୍ମ ସ୍ଥାପନ କରିଛ। ମ୍ଳେଚ୍ଛ ପତିତ ପାମର ଅଜ୍ଞାନ କୀଟ ଏକ କୋଶି ଜୀବ ଅନାଥ ପ୍ରାଣୀକୁ ମନରେ ଜାଣି ସୁଦୟା କରି ଚାହିଁଥିବ। ନିରାଶ୍ରିତ ଜୀବକୁ ନିରାସନ କରି ନିଷ୍କାମରେ ଫଳ ଦେବା ହେଉ। ଅସହାୟ ପ୍ରାଣୀକି ଶୂନ୍ୟ ନାମ ବ୍ରହ୍ମ କୃପା ଜଳେ ତାରଣ କରିବ। ଛାର କୀଟ ଜୀବ ପରି ଦ୍ରୋହକାରୀ ସେମାନେ ସଦା ଅପରାଧୀ, ମୁଁ ସେପରି ପାପ ପୁଣ୍ୟ ଭଲ ମନ୍ଦ କଥା କିଛି ଜାଣେ ନାହିଁ। ଏକାକ୍ଷର ନାମ ଏକାକ୍ଷର ବ୍ରହ୍ମ ଏକାକ୍ଷର ଧର୍ମ ସେବା ଏକାନ୍ତ ଭଜନ ନିଷ୍କାମ ଭକ୍ତି ଆପଣ ଦୟା କରିବେ ଯଦି ତେବେ ସମ୍ଭବ ହେବ।
ସେହି ରୂପରେ ଏକାକ୍ଷର କର୍ମ, ଏକାକ୍ଷର ପାଦ, ଏକାନ୍ତ ସାଧନା ସିଦ୍ଧି, ଅଶୁଣା ଅପ୍ରକାଶ ଅଣାକ୍ଷର ଧର୍ମ, ଏକାଙ୍ଗ ଭକ୍ତିର ବିଧି ପ୍ରସଙ୍ଗରେ ସେ ନିଜେ ଆଜ୍ଞା ବୋଲି ଅଭିନୟ ପ୍ରକାଶ କରିଛନ୍ତି। ହେ ଆଦି ଅନାଦି ଅରୂପ ଭଗବାନ, ଅବ୍ୟକ୍ତ ଭାବଗ୍ରାହୀ ଅନନ୍ତ ପୁରୁଷ, ଅତୁଳ ମହିମା ଅଣଶବ୍ଦ ଦେଇ ଅରୂପ ଗୋବିନ୍ଦ, ଅନାଦିତ ଆଦିକନ୍ଦ, ଅଗ୍ନିଙ୍କର ଅଙ୍ଗୀକାର ପରି ଅବିକାରୀ ଅଲେଖ ପରମାନନ୍ଦ, ତୁମେ ତୁମରି ପିଣ୍ଡ ପ୍ରାଣ ତୁମେ ସମ୍ଭାଳ, ତୁମରି ବ୍ରହ୍ମାଣ୍ଡ ରଖ। ଦେବକୂଟ, ବିଷ୍ଣୁକୂଟ, କାଳକୂଟ ବିଚାର ଅନେକ ବିବେକ ଦୟାରେ କରିବ। ହେ ଅନାଦି, ତୁମର ମାୟାକୂଟ, ଯମଦଣ୍ଡ କୂଟ, ଭୂପତି କୂଟ ଛେଦନ କରି ଅସୁର ମ୍ଳେଚ୍ଛ କୂଟରୁ ବଞ୍ଚାଇ ସମ୍ଭାଳି ରଖ। ମୁଁ ତୁମର ଚରଣ ଆଶ୍ରିତ, ଆପଣ ମୋର ସେବା ଭକ୍ତି ସ୍ୱୀକାର କରନ୍ତୁ ପ୍ରଭୁ। ଏକାକ୍ଷର ଧର୍ମ, ଏକାକ୍ଷର ପାଦ, ଏକାନ୍ତ ସାଧନା ସିଦ୍ଧି, ଅଶ୍ରୁତି ଅମୃତି ଅଣାକାର ଧର୍ମ, ଏକାଙ୍ଗ ଭକ୍ତିର ବିଧି, ଆଦି ଅନାଦି ଅରୂପ ଭଗବାନ, ଅବ୍ୟକ୍ତ ଭାବଗ୍ରାହୀ ଅନନ୍ତ ପୁରୁଷ, ଅତୁଳ ମହିମା ଅଣଶବଦର ଦେଇ ଅରୂପ ଗୋବିନ୍ଦ, ଚିରାନନ୍ଦ ଚିରଜଣାନନ୍ଦ, ଅନାଦିତ ଆଦି କନ୍ଦ, ଅଗ୍ନି ଅଙ୍ଗୀକାର ସର୍ବ ବିକାର ଅଲେଖ ପରମାନନ୍ଦ, ତୁମରି ପିଣ୍ଡ ପ୍ରାଣ ତୁମ୍ଭେ ସମ୍ଭାଳ, ତୁମରି ବ୍ରହ୍ମାଣ୍ଡ ରଖ। ହେ ପ୍ରଭୁ, ତୁମର ଏ ପିଣ୍ଡ ପ୍ରାଣ ତୁମ୍ଭେ ସମ୍ଭାଳି ରଖ। ଦେବକୂଟ, ବିଷ୍ଣୁକୂଟ, କାଳକୂଟ ସବୁ ଦୟାରେ ବିବେକକୁ ଧାରଣ କରି ରଖ। ତୁମ୍ଭର ମାୟାକୂଟ, ଯମଦଣ୍ଡ କୂଟ, ଭୂପତି କୂଟକୁ ଛେଦି ଅସୁର ମେଳଚ କୂଟକୁ ବଞ୍ଚାଏ ସମ୍ଭାଳି ରଖ ନାଦେ, ସମ୍ଭାଳି ରଖ ନାଦେ। ତେଣୁ ପ୍ରଭୁ, ସେହି ରୂପରେ ଏକାକ୍ଷର ଧର୍ମ, ଏକାକ୍ଷର ପାଦ, ଏକାନ୍ତ ସାଧନା ସିଦ୍ଧି, ଏକାଙ୍ଗ ଭକ୍ତିର ବିଧିରେ ପ୍ରସଙ୍ଗରେ ସେ ନିଜ ଅଜ୍ଞ ବୋଲି ବିନୟ ପ୍ରକାଶ କରିଛନ୍ତି। ହେ ଅନାଦି ଆଦି ଅରୂପ ଭଗବାନ, ଅବ୍ୟକ୍ତ ଭାବଗ୍ରାହୀ ଅନନ୍ତ ପୁରୁଷ, ଅତୁଳ ମହିମା ଅଣଶବ୍ଦ ଦେଇ ଅରୂପ ଗୋବିନ୍ଦ, ଅନାଦି ଆଦିଗନ୍ଧ, ଅଗ୍ନିଙ୍କର ଅଙ୍ଗୀକାର ପରି ଅବିକାରୀ ଅଲେଖ ପରମାନନ୍ଦ, ତୁମେ ତୁମରି ପିଣ୍ଡ ପ୍ରାଣ ତୁମେ ସମ୍ଭାଳ, ତୁମରି ବ୍ରହ୍ମାଣ୍ଡ ତୁମ୍ଭେ ରଖ। ଦେବକୂଟ, ବିଷ୍ଣୁକୂଟ, କାଳକୂଟର ବିଚାର ବିବେକ ଦୟାରେ କରିବ। ହେ ଅନାଦି, ତୁମର ମାୟାକୂଟ, ଯମଦଣ୍ଡ କୂଟ, ଭୂପତି କୂଟ ଛେଦନ କରି ଅସୁର ମ୍ଳେଚ୍ଛ କୂଟରୁ ବଞ୍ଚାଇ ସମ୍ଭାଳି ରଖ। ମୁଁ ତୁମର ଚରଣାଶ୍ରିତ, ଆପଣ ମୋର ସେବା ଭକ୍ତି ସ୍ୱୀକାର କରନ୍ତୁ। ଆପଣଙ୍କର ଦର୍ଶନ ସକାଶେ କିଛି ବଡ଼ ପଦକୁ ମୋର ଭରସା ନାହିଁ। ହେ ପ୍ରଭୁ, ତୁମେ ତୁମର ଭକ୍ତି ସେବା, ତୁମର ଯଶ କୀର୍ତ୍ତି, ତୁମର ସାରସ୍ୱତ ସମର୍ଥତା, ତୁମର କବିପଣ ଜଗତରେ ବଖାଣ କର। ତୁମର ନିନ୍ଦା ସ୍ତୁତି ପାପ ପୁଣ୍ୟ ଆଦି ଲାଭ ହାନି ପରିହେଲାଣି। କର୍ମ ଅକର୍ମରେ ଅସ୍ତି ନାସ୍ତିରେ ଶ୍ରୀ ଗୁରୁଦେବ ବିଚାର ସମାଧାନର କର୍ତ୍ତା କାରଣ ହେବେ। ମ୍ଳେଚ୍ଛ ଅସୁର ପାପିଷ୍ଠ ହାତରେ ନ୍ୟସ୍ତ କରିଦିଅ ନାହିଁ। ହେ ସ୍ୱାମୀ, ଘୋର ଚିନ୍ତା ଦୁଃଖର କୂଳ ସାଗର ମାଡ଼ିବା ଉଚିତ ହେବନି। ସତ୍ୟ ମହିମା ପତାକା ନାମ ବ୍ରହ୍ମ ସତ୍ୟ ବୋଲେ ମୁଁ ଭରସା କରିଛି। ଶ୍ରୀ ଗୁରୁଙ୍କର ପାଦ ପଦ୍ମ ଧରି କାକୁସ୍ଥ ହୋଇ କାନ୍ଦି ଭୀମ ଭୋଇ କହୁଛନ୍ତି, ତୁମ ସାରସ୍ୱତ ତୁମ କବି କୃତ୍ୟ ଜଗତ ମଧ୍ୟେ ବି ବଖାଣ। ତୁମ ସେବା ଭକ୍ତି, ତୁମ ଭକ୍ତ କୂଳ, ତୁମ୍ଭ ଯଶ କୀର୍ତ୍ତିମାନ। ଆଉ ଯେତେ ସେବା ଭକ୍ତି, ଭକ୍ତି କୂଳ, ଯଶ କୀର୍ତ୍ତିମାନ ସବୁ ତୁମ୍ଭର ପାଦ ତଳରେ ଜଗତରେ ବଖାଣ ହେଉଛି। ତୁମର ନିନ୍ଦା ସ୍ତୁତି ପାପ ପୁଣ୍ୟାଦି ସବୁ ଲାଭ ହାନି କର୍ମ ଅକର୍ମରେ ହେ ଗୁରୁଦେବ ଆପଣ ଜାଣିଛନ୍ତି। ମେଳଛ ଅସୁର ପାପିଷ୍ଠ ହସ୍ତରେ ନଦିଅ ସ୍ୱାମୀ ପକାଏ ଅକୁଳ ସାଗରେ, ଚିନ୍ତା ଦୁଃଖ ଘୋରେ ମାଡ଼ିବା ଉଚିତ ନାହିଁ। ସତ୍ୟବାନ ସତ୍ୟ ନାମ ବ୍ରହ୍ମ ବୋଲେ ଅଛି ମୁଁ ଭରସା କରି। ଏଠାରେ ଭୀମ ଭୋଇ କହୁଛନ୍ତି, ସତ୍ୟବାନା ସତ୍ୟ ନାମ ବ୍ରହ୍ମ ବୋଲି ଅଛି ମୁଁ ଭରସା କରି, ଅଛି ମୁଁ ଭରସା କରି। କାନ୍ଦି କାକୁସ୍ତରେ କହେ ଭୀମ ଭୋଇ ଗୁରୁପାଦ ପଦ୍ମ ଧରି, ଗୁରୁପାଦ ପଦ୍ମ ଧରି। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କୁରୁ। Like, share, subscribe the channel. Wait for the next video. God bless all. ପରମ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ଶରଣ, ଶରଣ ମହିମା ଶରଣ।
ଶ୍ରୀ ଗୁରୁ ଶରଣ।